ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଗୁରୁ ଚାଣ୍ଡାଳ ଯୋଗ। ଗୁରୁ ଚାଣ୍ଡାଳ ଯୋଗ ଜନ୍ମ କୁଣ୍ଡଳୀରେ କେତେ ଗୁଡ଼ିଏ ଯୋଗ ଥାଏ, ଅନେକ ପ୍ରକାର ଯୋଗ ଅଛି, କିନ୍ତୁ ଗୁରୁ ଚାଣ୍ଡାଳ, ଗୁରୁ କହିଲେ ବୃହସ୍ପତି, ଚାଣ୍ଡାଳ କହିଲେ ରାହୁ। ଯଦି ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ସୃଷ୍ଟି ହୁଏ, ତାହେଲେ ସେ ଜାତକରେ କି କି ପ୍ରକାର କୁଫଳ ଅର୍ଥାତ୍ ଭୟଙ୍କର ଫଳ ବ୍ୟକ୍ତିକି ଭୋଗିବାକୁ ପଡ଼େ। ଚାଣ୍ଡାଳ ଯୋଗ ତ ବହୁତ ପ୍ରକାର ଅଛି। ଧୂମ୍ର ଚାଣ୍ଡାଳ ଯୋଗ, ରାହୁ ଯଦି କୌଣସି ଗ୍ରହଙ୍କ ସାଙ୍ଗେ ସଂଯୁକ୍ତ ହେଲେ ତାହେଲେ ଇଏ ରାହୁ ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଯଦି କେତୁ କୌଣସି ଗ୍ରହଙ୍କ ସାଙ୍ଗରେ ସଂଯୁକ୍ତ ହେଉଛନ୍ତି, ତାହେଲେ ଧୂମ୍ର ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଆଜିର ବିଷୟବସ୍ତୁ ଯେ ଚାଣ୍ଡାଳ ଯୋଗ କେତେ ପ୍ରକାର, ତାପରେ ମୁଁ କହିବି ଯେ ଗୁରୁ ଚାଣ୍ଡାଳ ଯୋଗ ତାହାର ଅଶୁଭ କି ପ୍ରକାର ବ୍ୟକ୍ତିଗତ ଜୀବନରେ ଖରାପ ପ୍ରଭାବ ପଡ଼େ ଗୁରୁ ଚାଣ୍ଡାଳ ଯୋଗ ଥିଲେ, ତାହାର ପୂର୍ଣ୍ଣ ପ୍ରତିକାର କି ପ୍ରକାର ପ୍ରତିକାର କଲେ ଗୁରୁ ଚାଣ୍ଡାଳ ଯୋଗର ଦୋଷ ଖଣ୍ଡନ ହେବ। ଏବଂ ଗୁରୁ ଚାଣ୍ଡାଳ ଯୋଗ ଯଦି ଜନ୍ମକୁଣ୍ଡଳୀରେ ଦେଖାଯାଉଛି ବୃହସ୍ପତି ରାହୁଙ୍କ ସାଙ୍ଗରେ ସଂଯୁକ୍ତ ଅଛନ୍ତି, ତାହେଲେ ଭୟଙ୍କର ଖରାପ ପ୍ରଭାବ ବ୍ୟକ୍ତିଗତ ଜୀବନରେ ପଡ଼େ। କେତେ ଗୁଡ଼ିଏ ଚାଣ୍ଡାଳ ଯୋଗ ଅଛି, ତାହା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି କହିବି ଯେ ରବିଙ୍କ ସାଙ୍ଗରେ ରାହୁ, ଚନ୍ଦ୍ରଙ୍କ ସାଙ୍ଗରେ ରାହୁ, ମଙ୍ଗଳଙ୍କ ସାଙ୍ଗରେ ରାହୁ ଥିଲେ କି କି ପ୍ରକାର ଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ଭିଡ଼ିଓଟିକି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ଗୁରୁ ଚାଣ୍ଡାଳ ଯୋଗ ବ୍ୟତୀତ ଅଲଗା କେତେ ଗୁଡ଼ିଏ ଚାଣ୍ଡାଳ ଯୋଗ ଅଛି। ରବି ଯୁକ୍ତ ରାହୁ ତେଜ ଚଣ୍ଡାଳ ଯୋଗ, ଅର୍ଥାତ୍ ରବି ରାହୁଙ୍କ ସାଙ୍ଗରେ ଯଦି ସଂଯୁକ୍ତ ହେଉଛନ୍ତି ତାହେଲେ ଅମ୍ଳାନ ଯୋଗ ବା ମ୍ଳାନ ଯୋଗ ସୃଷ୍ଟି ହେଉଛି। ଏଇ ଯୋଗ ରବି ଯୁକ୍ତ ଯଦି ରାହୁ ସାଙ୍ଗରେ ସଂଯୁକ୍ତ ହେଉଛନ୍ତି, ଚନ୍ଦ୍ର ଏବଂ ରାହୁଙ୍କ ସାଙ୍ଗରେ ଯଦି ସଂଯୁକ୍ତ ହେଉଛନ୍ତି, ଚନ୍ଦ୍ର ଆଉ ରାହୁ ଜନ୍ମକୁଣ୍ଡଳୀରେ ଯେଉଁ ଭାବରେ ହୁଅନ୍ତୁ ନା କାହିଁକି, ଯଦି ଚନ୍ଦ୍ର ଆଉ ରାହୁ ଯଦି ସଂଯୁକ୍ତ ଅଛନ୍ତି ତାହେଲେ ଚନ୍ଦ୍ର ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଯେଉଁଟାକି ଯଶ ଓ କଳଙ୍କ ଯୋଗ। ଏଇଟା ମଧ୍ୟ ଯଶ ଓ କଳଙ୍କ ଯୋଗ। ଅର୍ଥାତ୍ ଯଦି ରବି ଆଉ ରାହୁଙ୍କ ସାଙ୍ଗରେ ରବି ଯୁକ୍ତ ରାହୁ ହୋଇଛନ୍ତି ଜନ୍ମକୁଣ୍ଡଳୀରେ, କିମ୍ବା ଚନ୍ଦ୍ର ଏବଂ ରାହୁ ସଂଯୁକ୍ତ ଅଛନ୍ତି ଜନ୍ମକୁଣ୍ଡଳୀରେ, ତାହେଲେ ଏଗୁଡ଼ିକ ଖରାପ ସୂଚନା। ଚନ୍ଦ୍ର ଚାଣ୍ଡାଳ ଯୋଗ, ତେଜ ଚଣ୍ଡାଳ ଯୋଗ, ଅର୍ଥାତ୍ ଯଦି ଏଇଭଳି ଭାବରେ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ତାହେଲେ ସେ ବ୍ୟକ୍ତିର ନାମ, ଯଶ, ଖ୍ୟାତି, ସମ୍ମାନ ନଷ୍ଟ ହେଉଛି, ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକ ଘଟୁଛି। ଯଦି ରବିଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହୋଇଛନ୍ତି କିମ୍ବା ଚନ୍ଦ୍ରଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହୋଇଛନ୍ତି, ରବି ହେଉଛନ୍ତି ନେମ୍ ଫେମ୍ ଯଶ ଖ୍ୟାତି ମାନ ମର୍ଯ୍ୟାଦା ପ୍ରତିଷ୍ଠା କାରକ ଗ୍ରହ। ଯଦି ତାଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହେଉଛନ୍ତି, ରାହୁ ହେଉଛନ୍ତି ବିଷ ଭୟଙ୍କର। ତେଣୁକରି ରବି ଆଉ ରାହୁ ପରସ୍ପର ବିରୁଦ୍ଧାତ୍ମକ ଗ୍ରହ। ତେଣୁକରି ବିରୁଦ୍ଧାତ୍ମକ ଗ୍ରହ ଯଦି ସଂଯୁକ୍ତ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମାନ ସମ୍ମାନ ହାନି ଘଟିବା, ନେମ୍ ଫେମ୍ ଯଶ ଖ୍ୟାତିରେ ସମ୍ମାନ ହାନି ଘଟିବା, କୌଣସି ପ୍ରକାର ରାଜକୀୟ ଶତ୍ରୁତା ସୃଷ୍ଟି ହେବା, ରାଜକୀୟ ଲୋକ ବ୍ୟକ୍ତିଙ୍କ ସାଙ୍ଗରେ ଶତ୍ରୁତା ସୃଷ୍ଟି ହେବା ଏବଂ ନିଜର ନିନ୍ଦା ଅପଯଶ ଏଗୁଡ଼ିକ ଘଟିବା। ସେଥି ମଧ୍ୟ ଦୃଷ୍ଟିଦୋଷ, ଦୁର୍ବଳତା ହେବା, ମୁଣ୍ଡ ବୁଲାଇବା, ଏଗୁଡ଼ିକ ମଧ୍ୟ ରବି ରାହୁ ସଂଯୁକ୍ତ ହେଲେ, ତେଜସ୍ ଚଣ୍ଡାଳ ଯୋଗ ସୃଷ୍ଟି ହେଲେ ଏଗୁଡ଼ିକ ଘଟୁଛି। ଚନ୍ଦ୍ର ଆଉ ରାହୁ ଯଦି ସଂଯୁକ୍ତ ହେଉଛନ୍ତି ତାହେଲେ ଚନ୍ଦ୍ର ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି।
ଯଦି ଚନ୍ଦ୍ର ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି, ତାହେଲେ ବ୍ୟକ୍ତିର ମାନସିକ ସ୍ତରରେ ବହୁତ ଭାବରେ ଅଶାନ୍ତି, ମନ ଅସ୍ଥିର, ପାଠପଢ଼ା କ୍ଷେତ୍ରରେ ଦୁର୍ବଳ, ଏଗୁଡ଼ିକ ଘଟୁଛି। ଯଦି ଚନ୍ଦ୍ର ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଏଗୁଡ଼ିକ ବି ନାମ ଯଶ ଖ୍ୟାତି ଏଗୁଡ଼ିକ ମାନ ସମ୍ମାନ ନଷ୍ଟ ହେବା ଯୋଗୁଁ, ମାନ ସମ୍ମାନ ନଷ୍ଟ ହେବା ଯୋଗୁଁ ସୃଷ୍ଟି ହେଉଛି। ଯଦି ଚନ୍ଦ୍ରଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହୋଇଛନ୍ତି ଜନ୍ମକୁଣ୍ଡଳୀରେ, ତାହେଲେ ନିଶ୍ଚିତ ଭାବରେ ମା ତାଙ୍କ ଉପରେ ଅଶାନ୍ତି ହୁଅନ୍ତି। ଯଦି ଚନ୍ଦ୍ର ଚାଣ୍ଡାଳ ଯୋଗ ସୃଷ୍ଟି ହୁଏ, ମା ଅଶାନ୍ତି ହୁଏ ବା ମାଙ୍କ ଜନିତ ଦୁଃଖ, ମାତୃଜନିତ ଦୁଃଖ, ମନସ୍ତାପ ଏଗୁଡ଼ିକ ଘଟେ। ତାପରେ ଆମେ ଦେଖିବା ମଙ୍ଗଳ ଏବଂ ରାହୁ। ମଙ୍ଗଳ ରାହୁ ଯଦି ସଂଯୁକ୍ତ ହେଲେ, ତାହେଲେ କୂଳ ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। କୂଳ ଚାଣ୍ଡାଳ ଯୋଗ ବା କାଳ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ତାପରେ ଆମେ ଦେଖିବା ବୁଧ ରାହୁ। ମଙ୍ଗଳ ରାହୁ ସାଙ୍ଗରେ ସଂଯୁକ୍ତ ହେଲେ କାଳ ଚଣ୍ଡାଳ ଯୋଗରେ ବ୍ୟକ୍ତି କ'ଣ କରେ? ମଙ୍ଗଳ ରାହୁ ସାଙ୍ଗରେ ଯଦି ସଂଯୁକ୍ତ ହେଉଛନ୍ତି, ତାହେଲେ କୂଳ ଚାଣ୍ଡାଳ ଯୋଗ ବା କାଳ ଚଣ୍ଡାଳ ଯୋଗରେ ବ୍ୟକ୍ତି କ'ଣ କରେ ନା ଗୁଣ୍ଡା, ବଦମାସି ଏବଂ ଚୋରି, ଡକାୟତି, ବଳପୂର୍ବକ ଧନ ଅପହରଣ କାର୍ଯ୍ୟ କରିପାରେ। ଯଦି ମଙ୍ଗଳ ରାହୁଙ୍କ ସାଙ୍ଗରେ ସଂଯୁକ୍ତ ଅଛନ୍ତି। ମଙ୍ଗଳ ହେଉଛନ୍ତି କ୍ରୋଧୀ, ଅହଙ୍କାରୀ ଏବଂ ଗର୍ବୀ ଏବଂ ଏଇଭଳି ଭାବରେ ଗ୍ରହ। ତାଙ୍କ ସାଙ୍ଗରେ ଯଦି ରାହୁ ସଂଯୁକ୍ତ ହେଉଛନ୍ତି, ତାହେଲେ ସେ ବ୍ୟକ୍ତି ବଳପୂର୍ବକ ଧନ ଅପହରଣ ଅନ୍ୟର କରିବା ଏବଂ ହଣା କଟା, ବିଭିନ୍ନ ପ୍ରକାର କ୍ରୋଧ ଭାବରେ ଯେଉଁ ଯେଉଁ କାର୍ଯ୍ୟ କରାଯାଏ, ସେଗୁଡ଼ିକ କୁକର୍ମ ଗୁଡ଼ିକ କରିପାରେ। ଯଦି ମଙ୍ଗଳ ରାହୁଙ୍କ ସାଙ୍ଗରେ ସଂଯୁକ୍ତ ହୋଇଛନ୍ତି, ତାକୁ କୁହାଯାଉଛି କାଳ ଚଣ୍ଡାଳ ଯୋଗ। ତାପରେ ଆମେ ଦେଖିବା ବୁଧ ରାହୁଙ୍କ ସାଙ୍ଗରେ ଯଦି ସଂଯୁକ୍ତ ହେଇଛି, ତାହେଲେ ଏଇଟାକୁ କୁହାଯାଉଛି ବଶ୍ୟ ଚାଣ୍ଡାଳ ଯୋଗ, ଅର୍ଥାତ୍ ମୂର୍ଖ ପଣ୍ଡିତ ଯୋଗ। ରାହୁ ହେଉଛନ୍ତି ମୂର୍ଖ, ପଣ୍ଡିତ ହେଉଛନ୍ତି ବୁଧ। ବୁଧ ଗ୍ରହଙ୍କର ଅନ୍ୟ ନାମ ହେଉଛି ପଣ୍ଡିତ। ତାହେଲେ ବ୍ୟକ୍ତି କ'ଣ କରିପାରେ? ପଣ୍ଡିତ ହେଲେ ମଧ୍ୟ ମୂର୍ଖ ଭଳି କାରବାର କରିପାରେ। ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଆଚାର ବ୍ୟବହାର ଚାଲିଚଳନ ଭଲ ନୁହେଁ। ଖାଲି ପାଣ୍ଡିତ୍ୟ ଥାଏ, କିନ୍ତୁ ସାଧାରଣ ଜ୍ଞାନ, ଆଚାର ବ୍ୟବହାର ଚାଲିଚଳନ ଗୁଡ଼ିକ ଭଲ ନଥାଏ। ସେଗୁଡ଼ିକ ବୁଧଙ୍କ ସାଙ୍ଗରେ ଯଦି ରାହୁ ସଂଯୁକ୍ତ ହୁଅନ୍ତି, ତାହେଲେ ଦୁର୍ବୁଦ୍ଧି ଉପୁଜେ। ପଣ୍ଡିତ ପାଠପଢ଼ା ଭଲ ଥିଲେ ମଧ୍ୟ ସମସ୍ତେ ପଣ୍ଡିତ ହୁଅନ୍ତିନି। ପଣ୍ଡିତ ହେଲେ ସମଦର୍ଶୀ ହେବାକୁ ପଡ଼ିବ। ତେଣୁକରି ଯଦି ବୁଧଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହେଉଛନ୍ତି, ତାହେଲେ ସେ ପଣ୍ଡିତ ମୂର୍ଖ ଭଳି ବ୍ୟବହାର କରିପାରେ। ଦେଖନ୍ତୁ, ତାପରେ ଆମେ ଦେଖିବା ଗୁରୁ ଚାଣ୍ଡାଳ ଯୋଗ। ବୃହସ୍ପତି ରାହୁଙ୍କ ସାଙ୍ଗରେ ଯଦି ସଂଯୁକ୍ତ ହେଇଛନ୍ତି, ତାହେଲେ ଗୁରୁ ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଗୁରୁଜନ ଅଶାନ୍ତି ଯୋଗ। ଗୁରୁ ଚାଣ୍ଡାଳ ଯୋଗ ହେଲେ, ଗୁରୁ କହିଲେ ବୃହସ୍ପତି। ଯଦି ବୃହସ୍ପତି ଗୁରୁ, ତାହେଲେ ତାଙ୍କ ସାଙ୍ଗରେ ଯଦି ରାହୁ ସଂଯୁକ୍ତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୁରୁଜନମାନେ ସେ ବ୍ୟକ୍ତିଙ୍କ ଉପରେ ଅଶାନ୍ତି ହୁଅନ୍ତି। ଯଦି ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହେଉଛନ୍ତି, ତାହେଲେ ପିତୃମାତୃ ଅଶାନ୍ତି ହେବା ଯୋଗ, ଗୁରୁଜନମାନେ ଅଶାନ୍ତି ହେବା ଯୋଗ, ପାଠପଢ଼ା କ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ସନ୍ତାନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ଅନେକ ପ୍ରକାର ସନ୍ତାନ ହାନି ହେବା, ସନ୍ତାନ ଯୋଗୁଁ ଦୁଃଖ, ଏଗୁଡ଼ିକ ଗୁରୁ ଚାଣ୍ଡାଳ ଯୋଗ ଯୋଗୁଁ ସୃଷ୍ଟି ହୁଏ। ତାପରେ ଆମେ ଦେଖିବା ଶୁକ୍ର ଆଉ ରାହୁ ସଂଯୁକ୍ତ। ଶୁକ୍ର ରାହୁ ଯୋଗ ହେଲେ ହୀନ ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି, ରାଜନୀତି ଯୋଗ। ଯଦି ଶୁକ୍ର ଆଉ ରାହୁଙ୍କ ସାଙ୍ଗରେ ସଂଯୁକ୍ତ ହେଉଛନ୍ତି, ତାହେଲେ ଉତ୍ତମ ଫଳ ମିଳିପାରେ। ରାଜନୀତିରେ ତାର ବିଚକ୍ଷଣ ବୁଦ୍ଧି ସୃଷ୍ଟି ହୁଏ, କାରଣ ଶୁକ୍ର ହେଉଛନ୍ତି ମନ୍ତ୍ରଣାକାରକ ଗ୍ରହ। ଶୁକ୍ର ହେଉଛନ୍ତି ଯୋଗ, ଭୃଗୁ ଯୋଗ ଫଳଂ ତଥା। ଶୁକ୍ର ଯାହାଙ୍କ ସାଙ୍ଗରେ ସଂଯୁକ୍ତ ହୁଅନ୍ତି, ସେ ସେଇଭଳି ଫଳ ଦିଅନ୍ତି। ଶୁକ୍ରଙ୍କର ସ୍ୱକୀୟ ଫଳ ତାହା ଜଣାପଡ଼େ ନାହିଁ। ତେଣୁକରି ଶୁକ୍ର ରାହୁଙ୍କ ସାଙ୍ଗରେ ସଂଯୁକ୍ତ ହେଲେ ରାଜନୀତିରେ ଜଣେ ବିଚକ୍ଷଣ, ଦକ୍ଷତା, ବୁଦ୍ଧି ସମ୍ପନ୍ନ ସେ ବ୍ୟକ୍ତି ହେଇପାରେ, ଯଦି ଶୁକ୍ରଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହେଇକି ଅଛନ୍ତି। ତାପରେ ଆମେ ଦେଖିବା ଶନି ଆଉ ରାହୁ, ଶନି ସାଙ୍ଗରେ ରାହୁ ଯଦି ସଂଯୁକ୍ତ ହୋଇଛନ୍ତି, ତାହେଲେ ମ୍ଲେଚ୍ଛ ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। ମ୍ଲେଚ୍ଛ ଚାଣ୍ଡାଳ ଯୋଗ ବା କାଳ କୁଳଙ୍ଗାର ଯୋଗ, କାଳ କୁଳଙ୍ଗାର ଯୋଗ, କାଳ କୁଳଙ୍ଗାର ଯୋଗ, କାଳ କୁଳଙ୍ଗାର ଯୋଗ ସୃଷ୍ଟି ହେଲେ ସେ ବ୍ୟକ୍ତି ହୀନ କାମ କରେ, ହୀନ ଆଚରଣ କରେ। ଅର୍ଥାତ୍ ଶନି ଯଦି ରାହୁଙ୍କ ସାଙ୍ଗରେ ଜନ୍ମକୁଣ୍ଡଳୀରେ ସଂଯୁକ୍ତ ଅଛନ୍ତି, ତାହେଲେ ସେ ବ୍ୟକ୍ତିର ଆଚାର ବ୍ୟବହାର, ଚାଲିଚଳନରେ ମଧୁରତା ରହେ ନାହିଁ। ସେ ବ୍ୟକ୍ତି କ୍ରୂର ସ୍ୱଭାବର ହୁଏ ଏବଂ ହୀନ ସ୍ୱଭାବର, ତାର ଆଚରଣରେ ଶୁଦ୍ଧତା ରହେନି ଯଦି ଶନିଙ୍କ ସାଙ୍ଗରେ ରାହୁ ସଂଯୁକ୍ତ ହେଇକି ଅଛନ୍ତି। କିନ୍ତୁ ଆଜିର ବିଷୟବସ୍ତୁ ଗୁରୁଚାଣ୍ଡାଳ ଯୋଗ ଥିଲେ ସେ ବ୍ୟକ୍ତିର କ'ଣ କ'ଣ କି କି ପ୍ରକାର ବ୍ୟକ୍ତିଗତ ଜୀବନରେ ଅସୁବିଧା ସୃଷ୍ଟି ହୁଏ, ପାରିବାରିକ ଜୀବନ ହେଉ, ପିଲାବେଳେ ପାଠପଢ଼ା ହେଉ, କି କି ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାହା ଆଜିର ବିଷୟବସ୍ତୁ ଗୁରୁ ଚାଣ୍ଡାଳ ଯୋଗ। ବୃହସ୍ପତି ରାହୁଙ୍କ ସାଙ୍ଗରେ ଯୋଗ ହେଲେ କି ପ୍ରକାର ବ୍ୟକ୍ତି କୁଫଳ ପାଏ। ଚାଣ୍ଡାଳ ଯୋଗ ଅନେକ ପ୍ରକାର ଆପଣ ଜାଣିପାରିଲେ। ଇଏ ହେଉଛି ରାହୁ ଗ୍ରହମାନେ ଅନ୍ୟାନ୍ୟ ଗ୍ରହମାନଙ୍କ ସାଙ୍ଗେ ସଂଯୁକ୍ତ ହେଲେ ଇଏ ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। କିନ୍ତୁ ଗୁରୁ ଚାଣ୍ଡାଳ ଯୋଗ ତ ବିଶେଷ ଭାବରେ ଅତି ଭୟଙ୍କର ଏବଂ ଅନିଷ୍ଟକାରକ ଯୋଗ। କୁଣ୍ଡଳୀରେ କି ପ୍ରକାର ଦେଖନ୍ତୁ, ଚିତ୍ର ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ଏଠି କର୍କଟ ଲଗ୍ନ, ଲଗ୍ନର ଦ୍ୱିତୀୟରେ ଗୁରୁ ରାହୁ, ଗୁରୁ ରାହୁ ସଂଯୁକ୍ତ ହୋଇଛନ୍ତି। ତାହେଲେ ଏଠି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଲା। ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଇଥିବା ଯୋଗୁଁ ବିଶେଷ ଭାବରେ ଧନହାନି ଘଟିବା ଏବଂ ଧନ ଅପବ୍ୟୟ ଘଟିବା, ନିଶ୍ଚିତ ଭାବରେ ଗୁରୁଜନ ମାନେ ଅଶାନ୍ତି ହେବା, ଗୁରୁଜନ ପିତା ମାତା ନିଜର ଗୁରୁଜନ ଏବଂ ଧନହାନି ହେବା। ଦ୍ୱିତୀୟ ଭାବରେ ଯଦି ଗୁରୁ ଆଉ ରାହୁ ସଂଯୁକ୍ତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଧନ ସମ୍ପତ୍ତି, ସୁନା ଯେଗୁଡ଼ିକ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୁଡ଼ିକ ନଷ୍ଟ ହେବା, ଚୋରି ହେବା ଗୁରୁଚାଣ୍ଡାଳ ଯୋଗ ଯୋଗୁଁ ଘଟିବ। ଗୁରୁଚାଣ୍ଡାଳ ଯୋଗ ଥିଲେ ବିଦ୍ୟା କ୍ଷେତ୍ରରେ ଅସଫଳତା ମିଳିବ। ଗୁରୁଚାଣ୍ଡାଳ ଯୋଗ ଥିଲେ ସନ୍ତାନମାନେ କଥା ଶୁଣନ୍ତିନି, ସନ୍ତାନମାନେ ଉପଯୁକ୍ତ କ୍ଷେତ୍ରରେ ପିତାମାତାଙ୍କ କଥା ଶୁଣନ୍ତିନି, ଅର୍ଥାତ୍ ସନ୍ତାନ ଜନିତ ଦୁଃଖ ମିଳିବ ଯଦି ଗୁରୁଚାଣ୍ଡାଳ ଯୋଗ ଥାଏ। ଗୁରୁଚାଣ୍ଡାଳ ଯୋଗ ଥିଲେ ସନ୍ତାନ ମଧ୍ୟ ହବାରେ ବିଳମ୍ବ ହୁଏ। ଗୁରୁଚାଣ୍ଡାଳ ଯୋଗ ଥିଲେ ଗୁରୁଜନମାନଙ୍କ ସହିତ କଳହ, ଅଶାନ୍ତି, ମତାନ୍ତର, ମନାନ୍ତର ଏଗୁଡ଼ିକ ଘଟେ। ଗୁରୁଚାଣ୍ଡାଳ ଯୋଗ ଯେକୌଣସି ଭାବରେ ଘଟିଲେ ସେଇ ସେଇ ଭାବ ଗୁଡ଼ିକ ନଷ୍ଟ ହୁଏ। ଦ୍ୱିତୀୟ ଭାବ ହେଉ, ତୃତୀୟ ଭାବ ହେଉ, ଚତୁର୍ଥ ଭାବ ହେଉ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଯେକୌଣସି ଭାବରେ ଯଦି ଗୁରୁ ଆଉ ରାହୁ ସଂଯୁକ୍ତ ହେଲେ ତାହେଲେ ଭୟଙ୍କର ସେ ଭାବ ନଷ୍ଟ ହୋଇ ଭୟଙ୍କର ଖରାପ ଫଳ ମିଳିବ। ତାହେଲେ ଏହାର ପ୍ରତିକାର କି ପ୍ରକାର କଲେ ଆପଣ ମାନେ ନିଶ୍ଚିତ ଭାବରେ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି, ତାର କି ପ୍ରକାର ପ୍ରତିକାର କଲେ ସଫଳ ମିଳିବ? ଗୁରୁ କହିଲେ ବୃହସ୍ପତି, ଚାଣ୍ଡାଳ କହିଲେ ରାହୁ। ବୃହସ୍ପତି ଆଉ ରାହୁଙ୍କର ଗ୍ରହ ଶାନ୍ତି ନିମିତ୍ତ ଶିବ ମନ୍ଦିରରେ ରୁଦ୍ରାଭିଷେକ, ମହାରୁଦ୍ରାଭିଷେକ କରିପାରନ୍ତି ଏବଂ ରୁଦ୍ରାଭିଷେକ ସହିତ ରୁଦ୍ରଚଣ୍ଡୀ କିମ୍ବା ଚଣ୍ଡୀପାଠ, ରୁଦ୍ରାଭିଷେକ ଏବଂ ଚଣ୍ଡୀପାଠ କିମ୍ବା ରୁଦ୍ରଚଣ୍ଡୀ କରିପାରନ୍ତି। ଏବଂ ବୃହସ୍ପତି ଗ୍ରହ ଶାନ୍ତି ନିମିତ୍ତ, ଗୁରୁଚାଣ୍ଡାଳ ଦୋଷର ଶାନ୍ତି ନିମିତ୍ତ ସୁନାର ନାଗ ଓ ନାଗୁଣୀ ପ୍ରାଣ ପ୍ରତିଷ୍ଠିତ କରି ମହାଦେବଙ୍କୁ ରୁଦ୍ରାଭିଷେକ ପୂର୍ଣ୍ଣ ବା ସରିବା ସମୟରେ ସମର୍ପଣ କରନ୍ତୁ ସୁନାର ନାଗ ଓ ନାଗୁଣୀ। ଏବଂ ରୁଦ୍ରଚଣ୍ଡୀ ପାଠ କଲେ ନିଶ୍ଚିତ ଭାବରେ ଗୁରୁଚାଣ୍ଡାଳ ଦୋଷ ଖଣ୍ଡନ ହେବ। ଗୁରୁଚାଣ୍ଡାଳ ଦୋଷ ଖଣ୍ଡନ ହେଲେ ତଦଜନିତ ସମସ୍ୟା ଦୂରୀଭୂତ ହେବ ଏବଂ କିଛି ମାତ୍ରାରେ ଦୋଷ ଲାଘବ ନିଶ୍ଚିତ ହେବ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଚଣ୍ଡାଳ ଯୋଗ ଏବଂ ଧୂମ୍ର ଚଣ୍ଡାଳ ଯୋଗ ଲଗାତାର ଆପଣ ଏଇ ଭିଡ଼ିଓ ଗୁଡ଼ିକ ମୋର ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତାହେଲେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ଆପଣମାନଙ୍କର ପ୍ରଶ୍ନ ଯାହା ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।